ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଚ୍ଚଶିକ୍ଷିତ ଯୁବକ ତୁଳାରାମ ବଡ଼ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ବାରିଣୀପୁଟ ପଞ୍ଚାୟତରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ନିମନ୍ତେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ଅନେକ ବର୍ଷ ଧରି ଟ୍ରେନ୍, ପାନୀୟ ଜଳ, ଭତ୍ତା, ଆବାସ ଘରର ସମସ୍ୟା ଲାଗି ରହିଛି। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ସରକାରଙ୍କ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଯତ୍ନବାନ ହେବା ସହିତ ପଞ୍ଚାୟତବାସୀଙ୍କୁ ସେମାନଙ୍କ ମୌଳିକ ସୁବିଧା ବିଷୟରେ ଘର ଘର ବୁଲି ବୁଝାଉଛନ୍ତି।
ସାର୍ ନମସ୍ତେ, ମୋର ନାମ ହେଉଛି ତୁଳାରାମ ବଡ଼ନାୟକ। ବାରିଣୀପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଠିଆ ହେଇଛି। ବାରିଣୀପୁଟ ପଞ୍ଚାୟତର ଏଥିପାଇଁ ଠିଆ ହେଇଛି, ଯେଭଳି ଭାବରେ କି ଆମର ବାରିଣୀପୁଟ ପଞ୍ଚାୟତ ଗୋଟେ ଏଭଳି ପଞ୍ଚାୟତ, ଏଠାରେ ଆଦିବାସୀ ଲୋକ ବହୁ ପରିମାଣରେ ଅଛନ୍ତି। ତାଙ୍କର ଅନେକ ବର୍ଷ ହେଲା ମୌଳିକ ଅଧିକାର ଯାକ ପାଇପାରୁନାହାନ୍ତି ଏବଂ ଅନେକ ଲୋକ ଶାସନ କରି କରି ଚାଲିଲେ, ମାତ୍ର ଆମ ଲୋକ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ସେ ଯେଉଁ ଅବସ୍ଥାକୁ ଆମେ ଦୂର କରି କିଭଳି ଭାବରେ ଆମର ଆଦିବାସୀମାନଙ୍କୁ ଉନ୍ନତି କରିବା ଏବଂ ତାଙ୍କର ମୌଳିକ ଅଧିକାର ସିଧାସଳଖ ଭାବରେ ଆମେ ପହଞ୍ଚାଇବା ବୋଲି ଠିଆ ହେଇଛି। ଦେଖନ୍ତୁ, ଅନେକ ବର୍ଷ ହେଲା ଆମ ଆଦିବାସୀ ଲୋକ, ହରିଜନ ଲୋକ ଯାକ ସମସ୍ତେ ରାସ୍ତାଘାଟର ଅଭାବ ରହୁଛି, ଯେଉଁ କରେଣ୍ଟ ଆଉ ଯେଉଁ ଘର ଦ୍ୱାର, ଇନ୍ଦିରା ଆବାସ କଲୋନୀ ଗୁଡ଼ାଏ ଅଛି ଅସୁବିଧା। ତେଣୁକରି ଆମ ଲୋକଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଉନ୍ନତି କରିବା, ସରକାରଙ୍କ ଯେଉଁ ଆସୁଥିବା ମୌଳିକ ଅଧିକାର ତାଙ୍କୁ ସିଧାସଳଖ ଭାବରେ ପହଞ୍ଚାଇବା ଏବଂ କିଭଳି ଭାବରେ ଆମେ ତାଙ୍କର ରାସ୍ତାଘାଟଠୁ ଧରି ସବୁ ଉନ୍ନତି କରିପାରିବା ବୋଲି ମୁଁ ଠିଆ ହେଇଛି। ଆଉ ଏଇଟା ହେଉନାହିଁ, ରାସ୍ତାଘାଟ ନାହିଁ, ପାଣିର ଅଭାବ ଅଛି। ଯେଉଁ ଗ୍ରାମରେ ବି ଗଲେ ଏଭଳି ଭାବରେ କହୁଛନ୍ତି। ତେଣୁକରି ମୁଁ ତାଙ୍କୁ କହୁଛି ଯେ ଯେଉଁ ଅସୁବିଧା ଅଛି ଆପଣଙ୍କର, ଯେଉଁ ସମସ୍ୟା ଅଛି ଆପଣଙ୍କର, ମୁଁ ତାହାର ସମସ୍ୟାକୁ ଦୂର କରିବାକୁ ମୁଁ ଠିଆ ହେଇଛି। ଆପଣଙ୍କର ସାଥୀ ହେଇକିନା ଆମେ ସମସ୍ତେ ଏକଜୁଟ ହେଇକିନା ଯେଉଁ ବାରିଣୀପୁଟ ପଞ୍ଚାୟତରେ ଉନ୍ନତି କରିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖେଳ ଆଗକୁ ବଢ଼ିବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ବୋଲି ମୁଁ ଠିଆ ହେଇଛି।
ଆମ ପଞ୍ଚାୟତ ଅଛି ବାରିଣୀପୁଟ, ମୋ ନାଁ ଅଛି କମନ ନାୟକ। ଆମେ ସରପଞ୍ଚ, ଆମେ ଆମର ଯେତେ ସମାଜର ଯାହା କିଛି ଦୁଃଖ ସୁଖ ଯାହା କିଛି କାମ କରୁଛି ବୋଲେ, ଆମ ପଞ୍ଚାୟତ ସାରାର ଯେତେ ଯାହା କିଛି ଦୁଃଖ ସୁଖ ବୋଲେ, ଏମିତି କାହା ସାର୍ଟିଫିକେଟ୍ ନାହିଁ, କ'ଣ ଅସୁବିଧାକୁ ମେଡ଼ିକାଲକୁ ଯାହା ଯେକୌଣସି କାମ କରୁଛି ଆମର ତୁଲା ବଡ଼ନାୟକ। ହେଲେ ପଞ୍ଚାୟତ ସାରା ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି। ସୂର୍ଯ୍ୟ ଚିହ୍ନ ପାଇଁ ବୋଲେ ଯାହା କିଛି ସବୁ ସମସ୍ତେ ଯାଇକିନା ଟିକେଟ୍ ମିଶା ଆଣିଛୁ, ଆଣିକିନା ତାକୁ ଛିଡ଼ା କରୁଛୁ। ଆମ ତୁଲା ବଡ଼ନାୟକ ଏକା ସୂର୍ଯ୍ୟ ଚିହ୍ନ ଲଗେଇ ଭୋଟ ମାରା ବୋଲି ପଞ୍ଚାୟତ ସାରା ପଲ୍ଲୀ ଗାଁରେ ମଧ୍ୟ କହିକିନା ଟିକେଟ୍ ଆଣିଛୁ ଆଉ ଦେବାକୁ ମଧ୍ୟ ଚାହୁଁଛନ୍ତି ସବୁ ସମସ୍ତେ ମଧ୍ୟ କାମ କରି କରି ଆସୁଛି। ଆଉ ସରପଞ୍ଚ ମଧ୍ୟ ଜିତିଲେ ମଧ୍ୟ ସେ ଆଉ ଉପରକୁ ମଧ୍ୟ ଆଉ ବହୁତ କାମ କରିବାକୁ ସେ ଆଗକୁ ନେବ।
ଗାଁରେ କିଛି ଆସୁନାହିଁ। ଏ ସରକାରୀ କର୍ମୀମାନେ କିଏ ଆମକୁ ସରପଞ୍ଚ ଜିତିକିନା ଆମକୁ କିଏ ଦେଖୁନାହାନ୍ତି। ସେଇଟା ପାଇଁ ଆମେ ସାହିର ପିଲାକୁ ଠିଆ କରୁଛୁ। ଇନ୍ଦିରା ଆବାସ ଘର ପାଇବା ପାଇଁ, ଆମେ ରାସ୍ତା ପାଇବା ପାଇଁ, ଅନ୍ଧ ଲୋକ କାଣା ସେଟାକୁ ପେନସନ୍ ହେବା ପାଇଁ, ଗର୍ଭବତୀ ମାଆମାନଙ୍କୁ ପଇସା ଦିଆଯିବା ପାଇଁ, ଏଇଟା ମାନେ ସବୁ ଆମକୁ କିଛି ବି ଯୋଗ ହେଉନାହିଁ ଆଜ୍ଞା। ସେଇଟା ପାଇଁ ଆମର ସାହିର ପିଲାକୁ ଆମେ ଠିଆ କରୁଛୁ। ହଁ, ସୂର୍ଯ୍ୟ ଚିହ୍ନକୁ ଭୋଟ ମାରି ଉପରକୁ ନେବା ପାଇଁ ଆମେ ନିଜେ ଚାହିଁଛୁ ଆଜ୍ଞା।
ପଞ୍ଚାୟତବାସୀଙ୍କ ଭଲ ପାଇବା ଯୋଗୁଁ ସେ ସରପଞ୍ଚ ଭାବେ ନିର୍ବାଚନ ଲଢୁଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତବାସୀଙ୍କ ସମର୍ଥନ ମିଳିବା ସହିତ ସରପଞ୍ଚରେ ବିପୁଳ ମାତ୍ରାରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।